ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା ଡେଲି ସଲତନର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ, ଯାହାକି ପ୍ରତ୍ୟେକ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ବେସିକାଲି ଆମର ଯେଉଁ ଓଡ଼ିଶାରେ ଟିଚିଂ ଏକ୍ଜାମ୍ ଗୁଡ଼ିକ ହେଉଛି, ଯେପରି ହେବାକୁ ଯାଉଛି JT, OTET ଓ SSTET and SSB TGT, ଏଇସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କାରଣ ମୁଁ ସିଲାବସ୍ ଅନୁଯାୟୀ କ୍ୱେଶ୍ଚନ୍ ଗୁଡ଼ାକ ଆଣୁଛି ଏବଂ PYQ based question. ତା ସହିତ ଆମେ ଏକ୍ଜାମ୍ ଓରିଏଣ୍ଟେଡ଼୍ ପଏଣ୍ଟ ଗୁଡ଼ିକୁ ମଧ୍ୟ ବ୍ରିଫଲି ଡିସ୍କସ୍ କରିବା। ଏମିତି ନୁହଁ କି କେବଳ ଆମେ MCQs practice କରିବା। ତ ଦେଖନ୍ତୁ, ପ୍ରଥମେ ଏମ୍ସିକ୍ୟୁଜ୍କୁ ଯିବା ପୂର୍ବରୁ ଆମେ ଡେଲି ସଲତନର କିଛି ଟାଇମ୍ ଲାଇନ୍ ବିଷୟରେ ଆମେ ଡିସ୍କସ୍ କରିନେବା। ତ ଦେଖନ୍ତୁ, ପ୍ରଥମେ ଡେଲି ସଲତନର ଯେଉଁ ଟାଇମ୍ ଲାଇନ୍ ଥିଲା, 1206ରୁ 1526 ଥିଲା। ତ ପ୍ରଥମେ ଏଇ ଯେଉଁ ଡାଇନେଷ୍ଟି ଥିଲା, ଏଇ ଯେଉଁ ଡେଲି ସଲତନତ ଥିଲା, ଏଥିରେ ଟୋଟାଲ୍ ଫାଇଭ୍ ଡାଇନେଷ୍ଟି ରୁଲ୍ କରିଥିଲେ। ତ ପ୍ରଥମ ଡାଇନେଷ୍ଟି ଥିଲା ସ୍ଲେଭ୍ ଡାଇନେଷ୍ଟି ବା ମାମଲୁକ୍ ଡାଇନେଷ୍ଟି ଏବଂ ନେକ୍ସଟ ଡାଇନେଷ୍ଟି ଥିଲା ଖିଲଜି ଡାଇନେଷ୍ଟି। ଖିଲଜି ଡାଇନେଷ୍ଟି, ପ୍ରଥମେ Slave dynasty, then Khilji dynasty and third one is Tughlaq dynasty. ତାପରେ ଆସିଥିଲା Sayyid dynasty and last one is Lodi dynasty. ତ ଏହାକୁ ଆମେ ଏଇ କ୍ରୋନୋଲୋଜିକାଲି ଆମେ ମନେ ରଖିପାରିବା। ଏସ୍ରେ ସ୍ଲେଭ୍ ଡାଇନେଷ୍ଟି, ଯାହାକୁ ମାମଲୁକ୍ ଡାଇନେଷ୍ଟି ମଧ୍ୟ କୁହାଯାଏ। ଦେନ୍ ତାର ଟାଇମ୍ ଲାଇନ୍ ହେଉଛି 1206ରୁ 1290 ଏବଂ ଡ୍ୟୁରେସନ୍ 84 ଇୟର୍ସ। ଏମିତି ମନେ ରଖିପାରିବେ। ଦେନ୍ କେରେ ଖିଲଜି ଡାଇନେଷ୍ଟି, ଟିରେ ତୁଗଲକ ଡାଇନେଷ୍ଟି, ଏସ୍ରେ ସାଇଦ୍ ଡାଇନେଷ୍ଟି, ଏଲ୍ରେ ଲୋଦି ଡାଇନେଷ୍ଟି। ତ SKTSL ଏମିତି ମନେ ରଖିବେ, SKTSL, ତ କ୍ରୋନୋଲୋଜିକାଲି ମନେ ରହିଯିବ। ତ ଦେଖନ୍ତୁ, ପ୍ରଥମ question, who was the founder of Delhi Sultanate? ତ ଡେଲି ସଲତନର ଫାଉଣ୍ଡର କିଏ ଥିଲେ? ତ ଅପସନ୍ସ ଆର୍ ଇଲତୁତମିଶ, ବଲବନ, କୁତବୁଦ୍ଦିନ ଆଇବାକ, ରାଜିଆ ସୁଲତାନ। ତ କରେକ୍ଟ ଆନ୍ସର୍ is Qutubuddin Aibak. ତ କୁତବୁଦ୍ଦିନ ଆଇବାକ ଥିଲେ ମାମଲୁକ ଡାଇନେଷ୍ଟି ବା ସ୍ଲେଭ୍ ଡାଇନେଷ୍ଟିର ପ୍ରଥମ ରୁଲର, ଯିଏକି ଥିଲେ ମହମ୍ମଦ ଘୋରୀଙ୍କର ସ୍ଲେଭ୍। ତ ସେ ଥିଲେ ମହମ୍ମଦ ଘୋରୀଙ୍କର ସ୍ଲେଭ୍ ଏବଂ ଗଭର୍ଣ୍ଣର ମଧ୍ୟ ଥିଲେ ଆଣ୍ଡ ଡେଲି ସଲତନତର ଫାଉଣ୍ଡର ମଧ୍ୟ। ଏବଂ ତାଙ୍କ ବିଷୟରେ ଟିକେ ଆମେ ଡିସ୍କସ୍ କରିନେବା କି ସେ ଦୁଇ କୁତବୁଦ୍ଦିନ ଆଇବାକଙ୍କର ଯେଉଁ କାର୍ଯ୍ୟକାଳ ଥିଲା, 1206ରୁ 1210 ଥିଲା ଏବଂ ସେ ଇମ୍ପୋର୍ଟାଣ୍ଟ ମନୁମେଣ୍ଟ ତିଆରି କରିଥିଲେ, ଯାହାର ନାଁ ହେଉଛି କୁତୁବ ମିନାର। ସେ କୁତୁବ ମିନାର ଫାଉଣ୍ଡର ଥିଲେ ଏବଂ ସେ କମ୍ପ୍ଲିଟ୍ ହୋଇଥିଲା ଇଲତୁତମିଶଙ୍କ ଟାଇମ୍ରେ ଷ୍ଟାର୍ଟ ହୋଇଥିଲା। ଯେଉଁ କୁତୁବ ମିନାର ଥିଲା, କୁତୁବ ମିନାର ଦିଲ୍ଲୀରେ ଥିଲା, ତାହା କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା ଏବଂ କମ୍ପ୍ଲିଟ୍ ହୋଇଥିଲା ଇଲତୁତମିଶଙ୍କ ଦ୍ୱାରା। ତ ଏ ଯେଉଁ କୁତବୁଦ୍ଦିନ ଆଇବାକ, ତାଙ୍କର କାର୍ଯ୍ୟକାଳ 1206ରୁ 1210 ଥିଲା ଆଣ୍ଡ ସେ ଦୁଇଟା ଟୁ ମସ୍କ୍ୟୁ ତିଆରି କରିଥିଲେ ବା କନଷ୍ଟ୍ରକ୍ଟ କରିଥିଲେ। କୁଆବତ ଉଲ୍ ଇସଲାମ, ଏକ ଗୋଟେ ଥିଲା କୁଆବତ ଉଲ୍ ଇସଲାମ, ଯାହାକି ଦିଲ୍ଲୀରେ ଅବସ୍ଥିତ ଏବଂ ଅଢ଼ାଇ ଦିନ କା ଝୋପରା, ଯାହାକି ଆଜମେରରେ ଅବସ୍ଥିତ। ଏମିତି ମନେ ରଖିଦେବେ କି କୁଆବତ ଉଲ୍ ଇସଲାମ ଯାହା ଦିଲ୍ଲୀରେ ଅବସ୍ଥିତ ଏବଂ ଅଢ଼ାଇ ଦିନ କା ଝୋପରା, ଅଢ଼ାଇ ଦିନ କା ଝୋପରା ଆଜମେରରେ, ଯାହାକି ରାଜସ୍ଥାନର ଆଜମେରରେ ତାହା ଅବସ୍ଥିତ। ଏବଂ ସେ ତାଙ୍କୁ ଯେଉଁ ଥିଲେ, ତାଙ୍କୁ ଗୋଟେ ଟାଇଟଲ୍ ଦିଆଯାଇଥିଲା, ତାହା ଥିଲା ଲକ୍ସ ଭକ୍ସ ବା ଗିଭର୍ସ ଅଫ୍ ଲକ୍, ଯାହାକୁ ଟାଇଟଲ୍ ତାଙ୍କୁ ଦିଆଯାଇଥିଲା ଲକ୍ସ ଭକ୍ସ, ଗିଭର୍ସ ଅଫ୍ ଲକ୍ସ। ତ ଏବଂ ତାଙ୍କଠାରେ କେତୋଟି ଗ୍ରେଟ୍ ପୋଏଟ୍ ଥିଲେ। ହାସାନ ଉନ୍ ନିଜାମି, ଯିଏକି ଅଥର ଥିଲେ ତାଜୁଲ ମାସିରର, ଆଣ୍ଡ ଫକରୁଦ୍ଦିନ, ଯିଏକି ତାରିଖ ମୁବାରକ ସାହି ଲେଖିଥିଲେ। ତାଙ୍କଠାରେ ଦୁଇଟି ପୋଏଟ୍ ଥିଲେ, ହାସାନ ଉନ୍ ନିଜାମି ଏବଂ ସେକେଣ୍ଡ ୱାନ୍ is ଫକିରୁଦ୍ଦିନ। ଏବଂ ଏଇ ଯେଉଁ ହାସାନ ଉନ୍ ନିଜାମି ଲେଖିଥିଲେ, ଧ୍ୟାନ ଦେଇକି ଶୁଣିବେ କି ତାଜୁଲ ମାସିରର ଅଥର ହେଉଛନ୍ତି ହାସାନ ଉନ୍ ନିଜାମି ଆଣ୍ଡ ତାରିଖ ଇ ମୁବାରକ ଶାହୀର ଯେଉଁ ଅଥର ଥିଲେ ଫକିରୁଦ୍ଦିନ ଥିଲେ। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ କୁତବୁଦ୍ଦିନ ଆଇବାକଙ୍କ ବିଷୟରେ। ନେକ୍ସଟ ଦେଖିବା, next question, Qutbuddin Aibak was is slave of. ତ options are Babur, Muhammad of Ghazni, Muhammad Ghori and Alauddin Khilji. ତ କରେକ୍ଟ ଆନ୍ସର୍ is Mohammad Ghori. ତ କୁତୁବୁଦ୍ଦିନ ଆଇବାକ ଯେଉଁ ଥିଲେ, ସେ ଥିଲେ ମହମ୍ମଦ ଘୋରୀଙ୍କର slave and also governor. Next question, capital of Qutbuddin Aibak. Qutubuddin ଆଇବାକଙ୍କର capital କ'ଣ ଥିଲା? ତ options are Delhi, Lahore, Agra and Multan. ତ କରେକ୍ଟ ଆନ୍ସର୍ is Lahore. ତ ସେ କୁତବୁଦ୍ଦିନ ଆଇବାକ ଲାହୋରକୁ କ୍ୟାପିଟାଲ ସିଫ୍ଟ କରିଥିଲେ। ପ୍ରଥମେ ଡେଲି ଥିଲା, ପରେ ପୁଣି ଇଲତୁତମିଶ ତାକୁ ଚେଞ୍ଜ କରିକି ଡେଲିକୁ କରିବେ। ଲାହୋର ପରେ ସେ ଡେଲିକୁ ପୁଣି କ୍ୟାପିଟାଲ ଚେଞ୍ଜ କରିବେ। ତ who completed Qutub Minar? Qutub Minar completed କିଏ କରିଥିଲେ? ତ options are Aibak, Iltutmish, Balban or Razia. ତ option correct answer is Iltutmish. ତ ଯେଉଁ କୁତବୁଦ୍ଦିନ ଆଇବାକ ଥିଲେ, ତାକୁ ପ୍ରଥମେ ଷ୍ଟାର୍ଟ କରିଥିଲେ ଏବଂ ଇଲତୁତମିଶ ତାକୁ ଏଣ୍ଡ କରିଥିଲେ। ଏବଂ ଏଇ ଯେଉଁ ହାଇଟ୍ ଥିଲା, ଏହାର ହାଇଟ୍ ଥିଲା 240 ଫିଟ୍। କୁତୁବ ମିନାର ହାଇଟ୍ ଥିଲା 240 ଫିଟ୍, ଯାହାକି 73 ମିଟର୍ସ। ଆଣ୍ଡ ଏହା ଷ୍ଟାର୍ଟ ହୋଇଥିଲା 1192 ଏଡ଼ିରେ। 1192 ଏଡ଼ିରେ ଏହା ଷ୍ଟାର୍ଟ ହୋଇଥିଲା କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ଏବଂ ଏଣ୍ଡ ହୋଇଥିଲା, କମ୍ପ୍ଲିଟ୍ ହୋଇଥିଲା ଇଲତୁତମିଶଙ୍କ ଦ୍ୱାରା। ସେ ଯେଉଁ ଇଲତୁତମିଶ ଏଇ କୁତବୁଦ୍ଦିନ ଏଇ ଯେଉଁ କୁତୁବ ମିନାର ଅଛି, କୁତୁବ ମିନାର ଉପରେ ତିନି ମୋର୍ ଷ୍ଟେୟାର ଆଡ଼୍ କରିଥିଲେ। ପ୍ରଥମେ ଗୋଟେ ଷ୍ଟେୟାର ଥିଲା, ଦେନ୍ ଥ୍ରୀ ମୋର୍ ଷ୍ଟେୟାର ସେ ଆଡ଼୍ କରିଥିଲେ, କାରଣ ଯେଉଁ ଲାଇଟିଂ ଏବଂ ପରେ ପରେ ପୁଣି ଏହା ବଢ଼ିଥିଲା ଏବଂ ଏହା କମ୍ପ୍ଲିଟ୍ ହୋଇଥିଲା 1220ରେ। ତ ଷ୍ଟାର୍ଟ ହୋଇଥିଲା 1190 ଆଣ୍ଡ ଏଣ୍ଡ ହୋଇଥିଲା 1220ରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କି who introduced Iqta system? ଇକ୍ତା ସିଷ୍ଟମର ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ତ ଅପସନ୍ସ ଆର୍ ଆଇବାକ, ଇଲତୁତମିଶ, ବଲବନ ଏବଂ ଆଲାଉଦ୍ଦିନ। ତ the correct answer is Iltutmish. ଯେଉଁ ଇକ୍ତା ସିଷ୍ଟମ ଥିଲା, ଇଲତୁତମିଶ ଏହାକୁ ଷ୍ଟାର୍ଟ କରିଥିଲେ। ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍, ଏବଂ ଏହାର ଯେଉଁ ଏସାଇନ୍ କରାଯାଉଥିଲା, ତାକୁ ସାଲାରୀ ଦିଆଯାଉଥିଲା ସବୁ ଇକ୍ତାଦାରମାନଙ୍କୁ, ମେଣ୍ଟେନ୍ କରୁଥିଲେ ଲ ଆଣ୍ଡ ଅର୍ଡ଼ର। ତ ସେମାନଙ୍କୁ ଯେଉଁ ରେଭେନ୍ୟୁ କଲେକ୍ଟ କରୁଥିଲେ, ତାଙ୍କୁ ଇକ୍ତାଦାର କୁହାଯାଉଥିଲା। ନେକ୍ସଟ ଦେଖିବା question number 6, first women ruler of Delhi Sultanate. ତ options are Chand Bibi, Razia Sultan, Nur Jahan, Rani Durgavati. ତ କରେକ୍ଟ ଆନ୍ସର୍ is Razia Sultan, ଯିଏକି ଥିଲେ ଇଲତୁତମିଶଙ୍କର ଡଟର ଏବଂ ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା 1236ରୁ 1240, ଦୀର୍ଘ 4 ଇୟର୍ସ ସେ ରୁଲ୍ କରିଥିଲେ ଏବଂ ତାଙ୍କୁ ସାହାଯ୍ୟ କରୁଥିଲେ ତାଙ୍କର ଯେଉଁ ୟାକୁତ ନାମକ ଗୋଟେ ଗଭର୍ଣ୍ଣର ଥିଲେ ୟାକୁତ, ତାଙ୍କୁ ସେ ହେଲ୍ପ କରୁଥିଲେ। କିନ୍ତୁ ତୁର୍କୀ ନୋବେଲମାନେ ତାଙ୍କୁ ମାରି ଦେଇଥିଲେ, ୟାକୁତଙ୍କୁ ତାକୁ ମାରି ଦେଇଥିଲେ। ଆଣ୍ଡ ବଟ୍ ପରେ ସେ ଯେଉଁ ଭାଟିଣ୍ଡାର ଗଭର୍ଣ୍ଣର ଆଲ୍ଟୁନିଆ, ଭାଟିଣ୍ଡାର ଗଭର୍ଣ୍ଣର ଥିଲେ ଆଲ୍ଟୁନିଆ। ଏ କ୍ୱେଶ୍ଚନ୍ ଆସିପାରେ, ମାଲିକ ଇକ୍ତିୟାରୁଦ୍ଦିନ, ମାଲିକ ଇକ୍ତିୟାରୁଦ୍ଦିନ ଆଲ୍ଟୁନିଆ। ତ ଏମିତି ମନେ ରଖିପାରିବେ କି ଆଲ୍ଟୁନିଆ, କେବଳ ଆଲ୍ଟୁନିଆ ମନେ ରଖିଲେ ବି ହେବ। ତ ତାଙ୍କର ଯେଉଁ ଭାଟିଣ୍ଡାର ଗଭର୍ଣ୍ଣର ଥିଲେ ଆଲ୍ଟୁନିଆ, ତାଙ୍କ ସହିତ ଗୋଟିଏ ଯୁଦ୍ଧ ହୋଇଥିଲା ଏବଂ ଏହି ସିଚୁଏସନ୍କୁ ସେ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କୁ ଶେଷରେ ବିବାହ କରିଥିଲେ ତାଙ୍କୁ। ଏବଂ ପରେ ଯେତେବେଳେ କିଛି ଦିନ ପରେ ସେ ଯେତେବେଳେ ରାସ୍ତାରେ ଯାଉଥିଲେ, ତାଙ୍କୁ ବାହରମ ଶାହା ତାଙ୍କର ଯେଉଁ ତାଙ୍କୁ ଏବଂ ତାଙ୍କ ହଜବେଣ୍ଡକୁ ତାଙ୍କର ଭାଇ ବାହରମ ଶାହା, ବାହରମ ଶାହା ତାଙ୍କର ଭାଇ ଥିଲେ ଏବଂ ସେ ତାଙ୍କୁ ରାସ୍ତାରେ ମାରି ଦେଇଥିଲେ। ତ ତାଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ତାହା ହୋଇଥିଲା କାଠିଆଲରେ, ଯାହାକି ହରିୟାଣାରେ ଅବସ୍ଥିତ। ଏମିତି ମନେ ରଖିଦେବେ କି କାଠିଆଲରେ ତାଙ୍କର ମୃତ୍ୟୁ ହୋଇଥିଲା, ହରିୟାଣାରେ। ଏବଂ ତାଙ୍କର ଯେଉଁ ରୁଲ୍ ଟାଇମ୍ ଲାଇନ୍ଟା ଥିଲା 1236ରୁ 1240। ତ ଏତିକି ଥିଲା ରାଜିଆ ସୁଲତାନଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ, ବେଶୀ କିଛି ଆସିନି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who introduce the Chalisa? ତ ଚାଲିସାର ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ, ଯାହାକୁ କି ଗ୍ରୁପ୍ ଅଫ୍ 40 ନୋବେଲ୍ସ କୁହାଯାଏ? ତ ଅପସନ୍ସ ଆର୍ ଆଇବାକ, ଇଲତୁତମିଶ, ବଲବନ, ଆଲାଉଦ୍ଦିନ। ତ କରେକ୍ଟ ଆନ୍ସର୍ is Iltutmish. ତ ଇଲତୁତମିଶ ଥିଲେ ଚାଲିସାର ଯେଉଁ ଫାଉଣ୍ଡର ବା ଏଷ୍ଟାବ୍ଲିଶ କରିଥିଲେ ଚାଲିସା, ଯାହାକି 40 ପାୱାରଫୁଲ୍ ତୁର୍କିଶ ପିପୁଲ୍ ଥିଲେ ବା ନୋବେଲ ଥିଲେ ଏବଂ ଏହାକୁ ତୁର୍କା ଇ ଚାହଲଗାନି ମଧ୍ୟ କୁହାଯାଏ। ତୁର୍କାନ ଇ ଚାହଲଗାନି ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ପାୱାରଫୁଲ୍ ତୁର୍କୀ ମଧ୍ୟରେ ଟୋଟାଲ୍ 40 ନୋବେଲ ଥିଲେ। 40 ନୋବେଲ ତାଙ୍କ ଅର୍ଡ଼ରରେ ସବୁକିଛି ଚାଲୁଥିଲା। ତ ଏହା ଥିଲା ତୁର୍କାନ ଇ ଚାହଲଗାନି ବା ଚାଲିସା, ଗ୍ରୁପ୍ ଅଫ୍ 40 ନୋବେଲ୍ସ। ତ ଏବେ ଆମେ ଟିକେ ଡିସ୍କସ୍ କରିନେବା ଇଲତୁତମିଶଙ୍କ ବିଷୟରେ। ତ ଇଲତୁତମିଶ, ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା 1211ରୁ 1236। ସେ ଥିଲେ ସ୍ଲେଭ୍ ଅଫ୍ ସ୍ଲେଭ୍, ଯାହାକୁ ତାଙ୍କୁ କୁହାଯାଉଥିଲା ସ୍ଲେଭ୍ ଅଫ୍ ସ୍ଲେଭ୍, କାରଣ ସେ ଥିଲେ କୁତବୁଦ୍ଦିନ ଆଇବାକଙ୍କ son in law and also the slave। ତ କୁତବୁଦ୍ଦିନ ଆଇବାକ ଥିଲେ ସ୍ଲେଭ୍ ଏବଂ ତାଙ୍କର ସ୍ଲେଭ୍ ଥିଲେ ଇଲତୁତମିଶ। ତ ସେଥିପାଇଁ ତାଙ୍କୁ ସ୍ଲେଭ୍ ଅଫ୍ ସ୍ଲେଭ୍ କୁହାଯାଏ ଏବଂ ଇଲତୁତମିଶକୁ ରିଅଲ୍ ଫାଉଣ୍ଡର ଅଫ୍ ଡେଲି ସଲତନତ ମଧ୍ୟ କୁହାଯାଏ। ତ ଡେଲି ସଲତନତର ରିଅଲ୍ ଫାଉଣ୍ଡର ହେଉଛନ୍ତି ଇଲତୁତମିଶ, ସାମସୁଦ୍ଦିନ ଇଲତୁତମିଶ। ତ ତାଙ୍କର କାର୍ଯ୍ୟକାଳ ଥିଲା ଟୋଟାଲ୍ 25 ଇୟର୍ସ ଏବଂ ସେ ଯେଉଁ ଡେଲିକୁ ଆଟାକ୍ କରିବାକୁ ଆସୁଥିବା ବା ଚେଙ୍ଗିଜ ଖାନଙ୍କୁ ସେ ଆଟାକ୍ କରିବାରୁ ରିଫ୍ୟୁଜ୍ କରିଥିଲେ ଆଟାକ୍ କରିବାକୁ। ତ କାରଣ ତାଙ୍କ ପାଖକୁ ମଙ୍ଗବରାନୀ, ଯେଉଁ ଜଲାଲୁଦ୍ଦିନ ମଙ୍ଗବରାନୀ ଥିଲେ, ଜଲାଲୁଦ୍ଦିନ ମଙ୍ଗବରାନୀ ଇରାନର ଗୋଟେ ରୁଲର ଥିଲେ ଏବଂ ସେ ତାଙ୍କର ଏନିମି ଠାରୁ ବା ଚେଙ୍ଗିଜ ଖାନ ଠାରୁ ବଞ୍ଚିବା ପାଇଁ ଯେତେବେଳେ ଇଲତୁତମିଶ ପାଖକୁ ଆସିଥିଲେ, ସେ ତାକୁ ରିଫ୍ୟୁଜ୍ କରିଦେଇଥିଲେ ବା ତାଙ୍କୁ ସାହାଯ୍ୟ କରିବା ପାଇଁ ମନା କରିଦେଇଥିଲେ। କାରଣ ସେ ଯଦି ସାହାଯ୍ୟ କରିଥାନ୍ତେ, ତାହେଲେ ଚେଙ୍ଗିଜ ଖାନ ଡେଲିକୁ ଆଟାକ୍ କରିଦେଇଥାନ୍ତା। ତ ସେଥିପାଇଁ ସେ ତାଙ୍କୁ ରିଫ୍ୟୁଜ୍ କରିଦେଇଥିଲେ ଏବଂ ଡେଲିକୁ ସେ ବଞ୍ଚାଇ ଦେଇଥିଲେ। ତ ଏହା ଥିଲା ଇଲତୁତମିଶଙ୍କ ବିଷୟରେ। ଏବଂ ସେ ଲାଷ୍ଟ ଯେଉଁ କୁତବୁଦ୍ଦିନ କୁତୁବ ମିନାର ଯେଉଁ ଥିଲା, କୁତୁବ ମିନାରର କମ୍ପ୍ଲିଟ୍ କରିଥିଲେ, ଏଷ୍ଟାବ୍ଲିଶମେଣ୍ଟକୁ କମ୍ପ୍ଲିଟ୍ କରିଥିଲେ। ଏବଂ ଇକ୍ତା ସିଷ୍ଟମ୍ ଉପରେ ଆମେ ଡିସ୍କସ୍ କରିଛେ କି ଇକ୍ତା ସିଷ୍ଟମ୍ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଇକ୍ତା ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ କଏନ୍ ଇସ୍ୟୁ କରିଥିଲେ, ଯେଉଁ ସିଲଭରର ଟକା ଏବଂ କପରରେ ତିଆରି ହୋଇଥିବା ଜିତାଲ ତାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା। ଏହା ଏକ୍ଜାମରେ ଆସେ। ଏବଂ ଯେଉଁ ସିଲଭରର ଟଙ୍କା ଏବଂ କପରର ଜିତାଲ ଥିଲା, ତା'ର ରେସିଓ ଥିଲା 1.48 ଥିଲା। ଆଣ୍ଡ ସେ ମଧ୍ୟ ଆରବିକ୍ କଏନ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଣ୍ଡ ସେ ପେଟ୍ରୋନାଇଜ୍ କରିଥିଲେ ମିନହାଜ ଉଲ୍ ସିରାଜ, ଯେଉଁ ତବାକତ ଇ ନାସିରିର ଯେଉଁ ରାଇଟର ଥିଲେ, ତବାକତ ଇ ନାସିରିର ରାଇଟର ଯେଉଁ ଥିଲେ ମିନହାଜ ଉଲ୍ ସିରାଜ, ତାଙ୍କୁ ସେ ପେଟ୍ରୋନାଇଜ୍ କରିଥିଲେ। ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ସେ ଗୋଟେ ସୁଲତାନ ଘଡ଼ି, ଦିଲ୍ଲୀରେ ସୁଲତାନ ଘଡ଼ି ନାମକ ସୁଲତାନ ଘଡ଼ି ମସ୍କ ସେ ତିଆରି କରିଥିଲେ ଦିଲ୍ଲୀରେ। ଆଣ୍ଡ ଏତିକି ଥିଲା ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କି Balban introduce the options are, question number 8, options are market control, blood and iron policy, Din-e Ilahi and Zabti system. ତ answer is Balban introduced କରିଥିଲେ blood and iron policy, ଯାହାକି ଡେଲି ସୁଲତାନରେ କେହି ମଧ୍ୟ ତିଆରି, କେହି ମଧ୍ୟ ସେ ଏଇ ପଲିସିଟା କରିନଥିଲେ। ସେ ବ୍ଲଡ଼ ଆଣ୍ଡ ଆଇରନ୍ ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ତାଙ୍କର ଯେଉଁ ସେ ସ୍ପାଇ ସିଷ୍ଟମ୍ ମଧ୍ୟ ଷ୍ଟାର୍ଟ କରିଥିଲେ। Spy system and blood and iron policy ତାଙ୍କ ଦ୍ୱାରା ହୋଇଥିଲା ଏବଂ ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା 1266ରୁ 1287। ଆଣ୍ଡ ତାଙ୍କର ଯେଉଁ ମିଲିଟାରୀ ଡିପାର୍ଟମେଣ୍ଟ ଥିଲା ଦିୱାନ ଇ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦିୱାନ ଇ ଆରିଜ, ଯାହାକି ହେଉଛି military department and finance department କୁ କୁହାଯାଉଥିଲା ଦିୱାନ ଇ ୱିଜରତ। ଏହା ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ। ତ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଦିୱାନୀ ୱିଜରତ କୁହାଯାଉଥିଲା ଏବଂ ଯେଉଁ ମିଲିଟାରୀ ଡିପାର୍ଟମେଣ୍ଟ ଥିଲା ତାକୁ ଦିୱାନୀ ଆରିଜ କୁହାଯାଉଥିଲା। ତ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏହାକୁ। ଆଣ୍ଡ ଯେଉଁ ତାଙ୍କର ଯେଉଁ ଡେପୁଟି ଅଫ୍ ଗଡ୍ ନିୟାବତ ଖୁଦାଇ ଏବଂ ଡେପୁଟି ଅଫ୍ ଗଡ୍, ଯେଉଁ ଡେପୁଟି ଅଫ୍ ଗଡ୍କୁ କୁହାଯାଉଥିଲା ନିୟାବତ ଖୁଦାଇ ଆଣ୍ଡ ସ୍ୟାଡୋ ଅଫ୍ ଗଡ୍, ଯାହାକୁ ଜିଲ୍ ଇଲାହି କୁହାଯାଉଥିଲା, ସେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ସିଧା ସିଷ୍ଟମ୍ ନାମକ ସିଧା ସିଷ୍ଟମ୍ ଆଣ୍ଡ ପେବୋ ସିଷ୍ଟମ୍ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଣ୍ଡ ସିଧା ସିଷ୍ଟମ୍ ମତଲବ ସାଷ୍ଟାଙ୍ଗ ପ୍ରଣାମ, ଯାହାକୁ କି ଯେଉଁ ତଳକୁ ଟଚ୍ କରିବା ବା touch the ground and their foreheads and kissing the feet of the monarch. ତ ସିଧା ଥିଲା kissing of feet, ମୋନାର୍କର ଯେଉଁ ଫିଟ୍କୁ କିସ୍ କରିବା ଆଣ୍ଡ ଯେଉଁ ଟଚ୍ ପେବୋସ୍ ଥିଲା ସାଷ୍ଟାଙ୍ଗ ପ୍ରଣାମ କରିବା ଗ୍ରାଉଣ୍ଡକୁ ଟଚ୍ କରିକି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟିଏ ମନେ ରଖିଦେବେ କି ବଲବନ ଯେଉଁ ଉଲେମା ସିଷ୍ଟମ୍ ଥିଲା, ଉଲେମାକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଣ୍ଡ ଉଲେମା ସିଷ୍ଟମ୍, ନୌରାଜ ଫେଷ୍ଟିଭାଲ ଯେଉଁ ଥିଲା, ନୌରାଜ ଫେଷ୍ଟିଭାଲକୁ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସ୍ପାଇ ସିଷ୍ଟମ୍ ଯେଉଁ ଥିଲା, ସ୍ପାଇ ସିଷ୍ଟମ୍ର ଡିପାର୍ଟମେଣ୍ଟର ହେଡ଼୍କୁ କୁହାଯାଉଥିଲା ବରିଦ ଇ ମାମଲିକ। ଆଣ୍ଡ ତାଙ୍କର ଯେଉଁ କୋର୍ଟ ପଏଟ୍ ଥିଲେ, ସେ ଥିଲେ ଅମୀର ଖୁସରୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଲବନ୍ସ କୋର୍ଟ କଷ୍ଟମ୍। ତ ବଲବନ କୋର୍ଟ କଷ୍ଟମ୍ କ'ଣ ଥିଲା? ତ ଏବେ ଆମେ ଡିସ୍କସ୍ କଲେ କି ସିଧା ଏବଂ ପେବୋସ୍ ଥିଲା ବଲବନର court custom. Then next question, last ruler of Slave dynasty. ତ ସ୍ଲେଭ୍ ଡାଇନେଷ୍ଟିର ଲାଷ୍ଟ ରୁଲର ଥିଲେ କେକୁବାଦ, ଯିଏକି ଥିଲେ ବଲବନଙ୍କର ଯେଉଁ ଗ୍ରାଣ୍ଡସନ୍ ଥିଲେ ଏବଂ ସେ ଥିଲେ last ruler of the Slave dynasty, ଯାହାଙ୍କର ଯେଉଁ କାର୍ଯ୍ୟକାଳ ଥିଲା 1287ରୁ 1290। ତାଙ୍କର ଯେଉଁ ଇନଏଫିସିଏଣ୍ଟ ଆଣ୍ଡ ଯେଉଁ ଫନ୍ ଲଭିଂ ପର୍ସନ୍ ଥିଲେ, ସେଥିପାଇଁ ଏଇ ଯେଉଁ ସ୍ଲେଭ୍ ଡାଇନେଷ୍ଟି ଏଣ୍ଡ ହୋଇଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଖିଲଜି ଡାଇନେଷ୍ଟିରୁ। ତ question number 11, founder of Khilji dynasty. ତ ଖିଲଜି ଡାଇନେଷ୍ଟିର ଫାଉଣ୍ଡର ଥିଲେ, option are Alauddin, Jalaluddin Khilji, Malik Kafur and Ghiyasuddin. ତ answer is, correct answer is Jalaluddin Khilji, ଯାହାଙ୍କର କାର୍ଯ୍ୟକାଳ ଥିଲା 1290ରୁ 96, only 6 years. And ସେ କହିଥିଲେ, ଗୋଟିଏ ଇମ୍ପୋର୍ଟାଣ୍ଟ ଲାଇନ୍ କହିଥିଲେ କି the state in India could not be a total Islamic state. And ତାଙ୍କର ଯେଉଁ ଇନଭେଜନ୍ ଥିଲା, ସେ ଇନଭେଡ୍ କରିଥିଲେ ଦେବଗିରିକୁ, ଯାହାକି ଦେବଗିରିକୁ ଇନଭେଡ୍ କରିଥିଲେ 1900, ସରି, 1294ରେ ଯାହାକି ଯାଦବ କିଙ୍ଗଡମ୍ ମାନଙ୍କର ଯେଉଁ କ୍ୟାପିଟାଲ ଥିଲା ଦେବଗିରି, ତାକୁ ଇନଭେଡ୍ କରିଥିଲେ ଏବଂ ପରେ ତାର ସେ ଦେବଗିରିର ଗଭର୍ଣ୍ଣର ହିସାବରେ ଆଲାଉଦ୍ଦିନ ଖିଲଜି, ଯିଏକି ତାର ନେଫ୍ୟୁ ଥିଲା ବା ସନ୍ ଇନ୍ ଲ ମଧ୍ୟ ଥିଲା ଏବଂ ନେଫ୍ୟୁ ମଧ୍ୟ ଥିଲା, ଯାହାକୁ ଅଲି ଗୁରସାବ ମଧ୍ୟ କୁହାଯାଏ। ଅଲି ଗୁରସାବ, ଯିଏକି ଯାହାର ନାମ ହେଉଛି ଆଲାଉଦ୍ଦିନ ଏବଂ ଏଇ ଆଲାଉଦ୍ଦିନ ଥିଲେ ଜଲାଲୁଦ୍ଦିନ ଖିଲଜିର ନେଫ୍ୟୁ ଏବଂ ସନ୍ ଇନ୍ ଲ ଅଲସୋ। ତ ଏତିକି ଥିଲା ଜଲାଲୁଦ୍ଦିନ ଖିଲଜିଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଲାଉଦ୍ଦିନ ଖିଲଜି ଫେମସ୍ ପଲିସି। ତ ଆଲାଉଦ୍ଦିନ ଖିଲଜିଙ୍କର ଫେମସ୍ ପଲିସି ଥିଲା, options are religious reforms, market control and naval reforms and educational reforms. The correct answer is the market control. The market control, ସେ ମାର୍କେଟ କଣ୍ଟ୍ରୋଲ ପଲିସି କରିଥିଲେ ଏବଂ ତାଙ୍କର ଯେଉଁ ଏଇ ମାର୍କେଟ କଣ୍ଟ୍ରୋଲ ପଲିସି ଥିଲା, ଟୋଟାଲ ସେ ସେପାରେଟ୍ ଚାରିଟି ମାର୍କେଟ ରିଫର୍ମ ରଖିଥିଲେ ବା ଚାରିଟି ମାର୍କେଟ ଏଷ୍ଟାବ୍ଲିଶ କରିଥିଲେ। ପ୍ରଥମେ ଥିଲା ସେଣ୍ଟ୍ରାଲ ଗ୍ରେନ୍ ମାର୍କେଟ, ଯାହାକି ସେ ନିଜେ କଣ୍ଟ୍ରୋଲ କରୁଥିଲେ, and second one is clothes and manufacture goods, clothes ଥିଲା ବା ମାନୁଫ୍ୟାକ୍ଚର ଗୁଡ୍ସ ଥିଲା, ଆଣ୍ଡ ଥାର୍ଡ଼ ଥିଲା general goods and four number ଥିଲା cattle, horses, cattle ଏବଂ ସ୍ଲେଭ୍। ତ ଗ୍ରେନ୍, କ୍ଲଥେସ୍, ଜେନେରାଲ ମାର୍କେଟ ଥିଲା and horses, cattle and slave ମାନଙ୍କୁ ଯେଉଁଠାରେ କରିଥିଲା, ଏହା ଗୋଟିଏ ମାର୍କେଟ ଥିଲା। ତ ଟୋଟାଲ ଚାରିଟି ମାର୍କେଟ ଥିଲା। ତ ଏଇ ଯେଉଁ ମାର୍କେଟର ଯେଉଁ ହେଡ଼୍ ଥିଲେ, ତାକୁ କୁହାଯାଉଥିଲା ସାହାନା ଇ ମଣ୍ଡି, ସାହାନା ଇ ମଣ୍ଡି। ଏହା ଆଡ଼ମିନିଷ୍ଟ୍ରେସନରୁ କ୍ୱେଶ୍ଚନ୍ ଆସିଥାଏ। ଏବଂ ଯେଉଁ ଡିପାର୍ଟମେଣ୍ଟ ଥିଲା, ଯେଉଁ ମାର୍କେଟ ଡିପାର୍ଟମେଣ୍ଟ ଥିଲା, ତାକୁ ଦିୱାନ ଇ ରିୟାସତ କୁହାଯାଉଥିଲା, ଦିୱାନ ଇ ରିୟାସତ। ଏହା ଥିଲା ମାର୍କେଟ ଡିପାର୍ଟମେଣ୍ଟ ଆଣ୍ଡ ସାହାନା ଇ ମଣ୍ଡି ଥିଲା। ମାର୍କେଟ ଡିପାର୍ଟମେଣ୍ଟର ଯେଉଁ କଣ୍ଟ୍ରୋଲର ଥିଲେ, ମାର୍କେଟ କଣ୍ଟ୍ରୋଲ କରୁଥିଲେ, ତାହାକୁ ସାହାନା ଇ ମଣ୍ଡି କୁହାଯାଉଥିଲା। ଏବଂ ସେ ଯେଉଁ ଅବୋଲିଶ କରିଥିଲେ ସ୍ମଲ୍ ଇକ୍ତା ଆଣ୍ଡ ସେ ଥିଲେ ପ୍ରଥମ ରୁଲର ଯିଏକି ପେମେଣ୍ଟ କରୁଥିଲେ ଆର୍ମିମାନଙ୍କୁ। ସେ ପରମାନେଣ୍ଟ ଆର୍ମି ରଖିଥିଲେ ଆଣ୍ଡ ଫାଷ୍ଟ ପରମାନେଣ୍ଟ ଆର୍ମି ରଖିଥିଲେ ଏବଂ ତାଙ୍କୁ ସୋଲଜରମାନଙ୍କୁ, ଯେଉଁ ସୋଲଜରମାନଙ୍କୁ କ୍ୟାସ୍ ଆକାରରେ ସେ ପେ କରୁଥିଲେ। ଏବଂ ଦୁଇଟି ଇମ୍ପୋର୍ଟାଣ୍ଟ ଯେଉଁ ଚେହେରା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଚେହେରା ସିଷ୍ଟମ୍ ଆଣ୍ଡ ଚେହେରା ଆଣ୍ଡ ଦାଗ ସିଷ୍ଟମ୍। ଚେହେରା ଥିଲା ଯେଉଁ ସୋଲଜରମାନଙ୍କର ଯେଉଁ ତାଙ୍କର ସୋଲଜରମାନଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ ପାଇଁ ରଖିଥିଲେ ଡିଟେଲ୍ ଡିସ୍କସନ୍ ପାଇଁ ଏବଂ ଯେଉଁ ଦାଗ ସିଷ୍ଟମ୍ ଥିଲା, ତାଙ୍କର ଯେଉଁ ହର୍ସେସ୍ ମାନଙ୍କର ଡିସ୍କସନ୍ ପାଇଁ, ଡିଟେଲ୍ ଡିସ୍କସନ୍ ପାଇଁ ଏହା ରଖାଯାଇଥିଲା। ଦେନ୍ ସେ ତାଙ୍କର ଯେଉଁ ସିକନ୍ଦର ଇ ସାନି ନାମକ ଟାଇଟିଲ୍ ସେ ଆଡ଼ପ୍ଟ କରିଥିଲେ, ଯାହାକୁ ସେକେଣ୍ଡ ଆଲେକ୍ଜାଣ୍ଡର ମଧ୍ୟ କୁହାଯାଏ। ଏବଂ ସେ ବିଲ୍ଡ କରିଥିଲେ ହୌଜ ଖାସ୍ ଆଣ୍ଡ ଯେଉଁ ମହଲ ହଜାର ସତୁନ, ହୌଜ ଖାସ୍ ମହଲ, ହଜାର ସତୁନ ଆଣ୍ଡ ଯେଉଁ ଜମାଇତ ଖାନ ମସ୍କ ହେଲା, ଏସବୁ ଦିଲ୍ଲୀରେ ଯେଉଁ ଅଛି, ତାକୁ ସେ କରିଥିଲେ। ଏବଂ କୁତୁବ ମିନାର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଅଛି ବା ଏଣ୍ଟ୍ରାନ୍ସ ଡୋର୍ ଅଛି, ଯାହାକୁ ଅଲାଇ ଦରୱାଜା କୁହାଯାଏ, ଅଲାଇ ଦରୱାଜା କୁହାଯାଏ, ତାହା ଥିଲା କୁତୁବ ମିନାରର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଥିଲା। ଏବଂ ସେ ତାଙ୍କର କ୍ୟାପିଟାଲ ତିଆରି କରିଥିଲେ, ତାଙ୍କର କ୍ୟାପିଟାଲ ସିଫ୍ଟ କରିଥିଲେ ସିରିକୁ, ସିରି ନାମକ କ୍ୟାପିଟାଲକୁ ସେ ଏଷ୍ଟାବ୍ଲିଶ କରିଥିଲେ। ଆଣ୍ଡ ତାଙ୍କର ଯେଉଁ କମାଣ୍ଡର ଥିଲେ, ଘାଜି ମଲିକ ଥିଲେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ। ତ ଆଗରେ ଆମେ ଡିସ୍କସ୍ କରିବା କ୍ୱେଶ୍ଚନ୍ ଆକାରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Question number 13, who led Deccan expedition? ତ options are Balban, Malik Kafur, Iltutmish and Babur. ତ answer is Malik Kafur. Malik Kafur, ଯିଏକି ଡେକାନ ଏକ୍ସପେଣ୍ଡ କରିଥିଲେ ଏବଂ କରିଥିଲା, ଯିଏକି ଆଲାଉଦ୍ଦିନ ଖିଲଜିର ଯେଉଁ ଗଭର୍ଣ୍ଣର ଥିଲା, ସେ ତାକୁ ଆଣିଥିଲେ ରାୟକର୍ଣ୍ଣ ଦେବ ଟୁ, ଯିଏକି ଭାଗେଲ କିଙ୍ଗ ଥିଲେ ଗୁଜୁରାଟର। ଏଥିରେ ଟିକେ ଡିସ୍କସ୍ କରିନେବା କି ଗୁଜୁରାଟର ଯେଉଁ ଭାଗେଲ କିଙ୍ଗ ଥିଲେ ରାୟକର୍ଣ୍ଣ ଦେବ ସେକେଣ୍ଡ, ରାୟକର୍ଣ୍ଣ ଦେବ ସେକେଣ୍ଡଙ୍କ ଠାରୁ ସେ ମାଲିକ କଫୁରକୁ କିଣିଥିଲେ 1000 ଦିନାର ଦେଇକି। ତ 1000 ଦିନାର ଦେଇକି ତାଙ୍କୁ କିଣିଥିବାରୁ ତାଙ୍କୁ ହଜାରୀ ଦିନାର ବୋଲି ମାଲିକ କଫୁରକୁ କୁହାଯାଉଥିଲା। ଏବଂ ମାଲିକ କଫୁର ତାଙ୍କର ଯେଉଁ ଗଭର୍ଣ୍ଣର ଭାବରେ କାମ କରୁଥିଲା ଏବଂ ସେ ଚିତୋରକୁ ମଧ୍ୟ ସେ ଏକ୍ସପେଣ୍ଡ କରିଥିଲା। ଚିତୋରର ରାଜା ଥିଲେ ଆଣ୍ଡ ରାବଲ ରତନ ସିଂ ଯେଉଁ ଥିଲେ, ଗେହଲଟର ରାଜପୁତ ରାବଲ ରତନ ସିଂ ଆଣ୍ଡ ଯେଉଁ ଗୁଜୁରାଟ କରିଥିଲା 1290ରେ, ରଣଥମ୍ଭୋର କରିଥିଲା 1301ରେ ଏବଂ ଯେଉଁ ମେୱାର ଥିଲା 1303ରେ ଏବଂ 1305ରେ ମାଲବା, ଜେଲୋର, ଏଇଭଳି ଡେକାନ ଏକ୍ସପେଣ୍ଡିଚର କରିଥିଲା। ତ ମାଲିକ କଫୁର ଯାଦବର ଯେଉଁ ଯାଦବ ରୁଲର ଥିଲେ, ଦେବଗିରିର ଯେଉଁ ଯାଦବ ରୁଲର ଥିଲେ ରାମଚନ୍ଦ୍ର ଦେବଙ୍କୁ ମଧ୍ୟ ସେ ପରାସ୍ତ କରିଥିଲା ଏବଂ ଡିଫିଟ୍ କରିକି ସେ ଡେକାନକୁ ଏକ୍ସପେଣ୍ଡିସନ୍ କରିଥିଲା। ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କି ଆଲାଉଦ୍ଦିନ ଡିଫିଟେଡ୍ ମଙ୍ଗୋଲ ଏଟ୍। ତ ଆଲାଉଦ୍ଦିନ ମଙ୍ଗୋଲମାନଙ୍କୁ କେଉଁଠାରେ ଡିଫିଟ୍ କରିଥିଲେ? ତ answer is, options are Tarain, Panipat, Delhi frontier and Kannauj. ତ ଆଲାଉଦ୍ଦିନ ମଙ୍ଗୋଲମାନଙ୍କୁ ପରାସ୍ତ କରିଥିଲେ ଡେକାନ, ଡେଲି। ତ Alauddin defeated Mongol at, the answer is Delhi frontier, ଯାହାକି ବ୍ୟାଟଲ୍ ଅଫ୍ କିଲି ନାମରେ, ବ୍ୟାଟଲ୍ ଅଫ୍ କିଲି ଯାହାକି ଡେଲି ଫ୍ରଣ୍ଟିୟରରେ କରାଯାଇଥିଲା। ଦେନ୍ ପ୍ରାଇସ୍ କଣ୍ଟ୍ରୋଲ ଅଫିସର ଏବେ ଆମେ ଡିସ୍କସ୍ କଲା କି ସାହାନା ଇ ମଣ୍ଡି। ଆନ୍ସର୍ is Sahana ଇ ମଣ୍ଡି। ତ ପ୍ରାଇସ୍ କଣ୍ଟ୍ରୋଲ ଅଫିସର ଥିଲେ ସାହାନା ଇ ମଣ୍ଡି ଏବଂ ଡିପାର୍ଟମେଣ୍ଟ ଥିଲା ଦିୱାନୀ ରିୟାସତ। Land revenue system strengthened by. ତ ଲ୍ୟାଣ୍ଡ ରେଭେନ୍ୟୁ ସିଷ୍ଟମ୍ କାହା ଦ୍ୱାରା ଷ୍ଟ୍ରେଥେନ୍ କରାଯାଇଥିଲା? ତ ଆଇବାକ, ଆଲାଉଦ୍ଦିନ, ବଲବନ ଏବଂ ଇଲତୁତମିଶ। ତ ଲ୍ୟାଣ୍ଡ ରେଭେନ୍ୟୁ ସିଷ୍ଟମ୍ କରାଯାଇଥିଲା ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା। ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ସେ ଚାରିଟି ଯେଉଁ ଥିଲା ଲ୍ୟାଣ୍ଡ ରେଭେନ୍ୟୁ ସିଷ୍ଟମ୍ କରିଥିଲେ, ଯାହା ବିସ୍ୱା, standard unit of the measurement ଥିଲା, ଯାହାକି ଖାରଜ ଥିଲା। ଟିକେ ଡିସ୍କସ୍ କରିନେବା କି ଖାରଜ ଥିଲା ହାଫ୍ ଅଫ୍ the ଯେଉଁ ପ୍ରଡ୍ୟୁସ୍ ଥିଲା ଏବଂ ଯେଉଁ ବିସ୍ୱା ବା ପ୍ରଡ୍ୟୁସ୍ ଥିଲା, ପ୍ରଡ୍ୟୁସ୍ର ହାଫ୍ ଦେଉଥିଲେ ଟ୍ୟାକ୍ସ ଆକାରରେ ଏବଂ ଘରି ଥିଲା ହାଉସ୍ ଟ୍ୟାକ୍ସ ଏବଂ ଚାରି ଥିଲା ଯେଉଁ ଚରି ବା ଚାରି ଥିଲା ପଶୁ ଟ୍ୟାକ୍ସ, ପଶୁ ଟ୍ୟାକ୍ସ ଥିଲା ଚାରି। ଏବଂ ରେଭେନ୍ୟୁ କଲେକ୍ଟର ଯେଉଁ ଥିଲେ ତାକୁ କୁହାଯାଉଥିଲା, ଦେଖନ୍ତୁ, ଖାରଜ ଥିଲା half of the produce and ଘରି ଥିଲା ହାଉସ୍ ଟ୍ୟାକ୍ସ, ଇଏ ଥିଲା ଲ୍ୟାଣ୍ଡ ଟ୍ୟାକ୍ସ ଆଣ୍ଡ ଚାରି ଥିଲା ପଶୁ ଟ୍ୟାକ୍ସ। ଏବଂ ତାଙ୍କର ଯେଉଁ ରେଭେନ୍ୟୁ କଲେକ୍ଟର ଥିଲେ ଦିୱାନ ଇ ମୁସ୍ତକରାଜ, ଦିୱାନ ଇ ମୁସ୍ତକରାଜ ଥିଲେ ରେଭେନ୍ୟୁ କଲେକ୍ଟର। ସେ ଯେଉଁ ଚିପ୍ ଫୁଡ଼୍ ଗୁଡ଼ାକ ତାଙ୍କର ଯେଉଁ ଥିଲେ ରେଗୁଲାର ସପ୍ଲାଏ କରୁଥିଲେ ଚିପ୍ ଫୁଡ଼୍ ଗୁଡ଼ାକୁ ଏବଂ ଯେଉଁ ତାଙ୍କର ମାର୍କେଟ ରିଫର୍ମଟା ଥିଲା, ଫିକ୍ସড ଥିଲା, ପ୍ରାଇସ୍ ଫିକ୍ସড ଥିଲା। ତ ଏହା ଥିଲା ଆଲାଉଦ୍ଦିନ ଖିଲଜିଙ୍କର ଯେଉଁ land revenue system. Next question ଦେଖିବା, ଆଲାଉଦ୍ଦିନ କ୍ୟାପିଟାଲ। ତ ଆଲାଉଦ୍ଦିନଙ୍କର କ୍ୟାପିଟାଲ ଥିଲା ଅପସନ୍ସ, ତ options are Siri, Agra, Lahore and Multan. ତ answer is, correct answer is Siri. Siri ଥିଲା ଆଲାଉଦ୍ଦିନ ଖିଲଜିଙ୍କର capital. First, next 18 number question, first sultan to separate religious from politics. ତ ରିଲିଜିୟସ୍ ଠାରୁ ପଲିଟିକ୍ସକୁ ଅଲଗା କରିଥିବା ଯେଉଁ ସୁଲତାନ ଥିଲେ, ଫର୍ଷ୍ଟ ସୁଲତାନ ଥିଲେ ଆଲାଉଦ୍ଦିନ ଖିଲଜି। Next question, Khilji dynasty ended in. ତ ଖିଲଜି ଡାଇନେଷ୍ଟି କେବେ ଏଣ୍ଡ ହୋଇଥିଲା? ତ ଏବେ ଆମେ ଡିସ୍କସ୍ କଲେ କି 1312ରେ ଏହା ଏଣ୍ଡ ହୋଇଥିଲା। Next question, who killed the Jalaluddin Khilji? Jalaluddin Khilji କୁ ଯେଉଁ ତାଙ୍କର ଯେଉଁ ନେଫ୍ୟୁ ଥିଲେ ଆଲାଉଦ୍ଦିନ ଖିଲଜି, ନେଫ୍ୟୁ ବା ସନ୍ ଇନ୍ ଲ ମଧ୍ୟ ଥିଲେ, ସନ୍ ଇନ୍ ଲ ମଧ୍ୟ ଥିଲେ ଏବଂ ନେଫ୍ୟୁ ମଧ୍ୟ ଥିଲେ ଆଲାଉଦ୍ଦିନ ଖିଲଜି, ସେ ଜଲାଲୁଦ୍ଦିନ ଖିଲଜିଙ୍କୁ ମାରି ଦେଇଥିଲେ। ଏହା ଥିଲା ଡେଲି ସୁଲତାନର କିଛି ଇମ୍ପୋର୍ଟାଣ୍ଟ MCQ। Total ଥିଲା 20 କ୍ୱେଶ୍ଚନ୍। ସେଥିମଧ୍ୟରୁ ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିଛେ ଏବଂ ପ୍ରଥମେ ଆମେ ଦେଖିଲେ ସ୍ଲେଭ୍ ଡାଇନେଷ୍ଟି ଏବଂ ଖିଲଜି ଡାଇନେଷ୍ଟି ଏବଂ ନେକ୍ସଟ ପାର୍ଟରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ତୁଗଲକ ଡାଇନେଷ୍ଟି ବିଷୟରେ। ତ I Hope କି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ବୁଝା ପଡ଼ିଥିବ ଏବଂ ମୁଁ ଚେଷ୍ଟା କରିଛି ବ୍ରିଫଲି ଡିସ୍କସ୍ କରିବା ପାଇଁ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ, ଏକ୍ଜାମ୍ ଓରିଏଣ୍ଟେଡ଼ ପଏଣ୍ଟ ଗୁଡ଼ିକୁ। ତ ସମସ୍ତେ ଯଦି ଏହା ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓ ପାଇଁ ନୋଟିଫିକେସନ୍ ଯେମିତି ଯିବ, ସେଥିପାଇଁ ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ କରିଦେବେ। Thank you.